ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନର ପଞ୍ଚମ ସଂଖ୍ୟା ପବିତ୍ର ଜାଗ୍ରତ ଗୌରୀ ପୀଠ ରଣପୁରଠାରେ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ପାଇଁ ଗୋଟେ କରତାଳି ହଉ। ତ କହିଲେ ଆଦ୍ୟ ଲୀଳା ଯେ ସାରଳା ମଣ୍ଡଳେ ହୋଇବ। ଭକ୍ତବନ୍ଧୁ, ମୋ ମା ଧରିଛି ଗୋଟିଏ ହାତରେ ଅସ୍ତ୍ର, ଆଉ ଗୋଟିଏ ହାତରେ ଧରିଛି ଶାସ୍ତ୍ର। ଯେମିତି ଜଗତସିଂହପୁର ବାଲା ଗୁଣ୍ଡାଗର୍ଦି କରିବାରେ ଅସ୍ତ୍ର ପଡ଼ିଲେ କାହାକୁ ଛାଡ଼ନ୍ତିନି, ଶାସ୍ତ୍ର ପଡ଼ିଲେ ବି କାହାକୁ ଛାଡ଼ନ୍ତିନି। ସେଥିପାଇଁ ଜଗତସିଂହପୁର ମାଟି ଜ୍ଞାନୀ ଗୁଣୀଙ୍କର ମାଟି। ଯେତିକି ଆମେ ମଞ୍ଚ ଉପରେ ବସିନୁ ଜ୍ଞାନୀ ଗୁଣୀ ଲୋକ, ମଞ୍ଚ ତଳେ ତ ବେଶୀ ଜ୍ଞାନୀ ଗୁଣୀ ବସିଛନ୍ତି। କୋଟି ପ୍ରଣାମ କରିବି।
ଉକ୍ତ ସମାବେଶରେ ବରଣୀୟ ଅତିଥି ଭାବେ ଭାଗବତ ପୁତ୍ର ସତ୍ୟାନନ୍ଦ ଦାସ ମହାରାଜ, ମାଳିକା ପୁତ୍ର ଦିବାକର ଦାସ ମହାରାଜ, ପୂଜ୍ୟପାଦ ନିମାଇ ସ୍ୱାଇଁ, ପଣ୍ଡିତ ହୃଷିକେଶ ଦାସ, ଡକ୍ଟର ବଟକୃଷ୍ଣ ରାୟ, ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ, ଇଂ ଧର୍ମାନନ୍ଦ ଷଡ଼ଙ୍ଗୀ, ଚୌଧୁରୀ ବରଦା ପ୍ରସନ୍ନ ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବ୍ୟାସ ଫାଉଣ୍ଡେସନର ସ୍ୱେଚ୍ଛାକୃତ ସେବା ତଥା ଗୀତାର ପ୍ରଚାର ପ୍ରସାର ଦିଗରେ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଗୀତା ଶାସ୍ତ୍ରଜ୍ଞ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଗୀତା ଜ୍ଞାନାଞ୍ଜନ ପତ୍ରିକା ଉନ୍ମୋଚନ ସହ ପ୍ରତିଭା ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ, ନୃତ୍ୟ ଗୀତର ଆସର ବେଶ୍ ସରସ ସୁନ୍ଦର ଥିଲା।
ଯାହା ହଉ, ଆପଣମାନଙ୍କ ଦୀର୍ଘ ସମୟ ଯୋଉ ଅପେକ୍ଷା କରିଛନ୍ତି, ଯେଉଁ ମହାନୁଭବ ଆମର ଆଜି ମୁଖ୍ୟ ଅତିଥି, ଅଞ୍ଚଳର ବରପୁତ୍ର ଇଞ୍ଜିନିୟର ଧର୍ମାନନ୍ଦ ଷଡ଼ଙ୍ଗୀ ମହୋଦୟ, ଯିଏକି ଭାରତ ସରକାରଙ୍କର ଆମର ରାଜମାର୍ଗ, ସଡ଼କ
ମୁଁ ଯଦିଓ ଦେଶ ବିଦେଶରେ ଏ ପ୍ରକାର କାର୍ଯ୍ୟ କିନ୍ତୁ ଆମର ଗାଁ ଏରିଆରେ, ଗ୍ରାମାଞ୍ଚଳରେ ବ୍ୟାସ ଫାଉଣ୍ଡେସନ ତରଫରୁ
ପରିବହନ ରାଜମାର୍ଗ ନିର୍ଦ୍ଦେଶାଳୟର ମନ୍ତ୍ରଣାଳୟର ଯିଏ ଅଛନ୍ତି ଆମର ମହାନିର୍ଦ୍ଦେଶକ, ସେ ଆଜି ମୁଖ୍ୟ ଅତିଥି ମହୋଦୟ।
ଯେଉଁ ପ୍ରକାର
ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ।
ସହଯୋଗ କଲେ, କଥାକୁ ଶୁଣିଲେ ଏବଂ ପୁସ୍ତକ ଉନ୍ମୋଚନ ହେଲା, ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଗଲା, ତା ବହୁତ ମନଛୁଆଁ। ଆଉ ସମସ୍ତେ ଦିବ୍ୟ ଶକ୍ତିରେ ବା ଭଗବାନଙ୍କର ଭଗବାନମୟୀ ହେଇ ଉଠିଲା ଏ ଜାଗାଟି, ତେଣୁ ବହୁତ ଆନନ୍ଦ ଲାଗିଲା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଭଗବାନଙ୍କୁ ଛାଡ଼ିଲେ
ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନେ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ।
ଏଇଟା ସତ୍ କଥା। କାର୍ଯ୍ୟକ୍ରମ ସେ କରୁ, ଯାହା କରୁଛି, ଯାହା ପ୍ରୟାସ କରୁଛି, ଅର୍ଥ ଉପାର୍ଜନ କରୁ, ପରିବାରକୁ କରୁ, କିନ୍ତୁ ଲକ୍ଷ୍ୟଟା ବା ଲକ୍ଷ୍ୟଟି ପରିବାର ନୁହେଁ, ଲକ୍ଷ୍ୟଟି ଭଗବାନଙ୍କ ସଂଶ୍ଳିଷ୍ଟ ହେବ।
ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜାଗ୍ରତ ଗୌରୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ଅନ୍ତତଃ ମାନବ ଜୀବନରେ ସେ ଭଗବାନଙ୍କ ସାନ୍ନିଧ୍ୟ ପାଇବ ଆଉ ସେଇଟା ହିଁ ଆନନ୍ଦର ସୂତ୍ର।
ଏ ପୀଠକୁ ହେତୁ ପାଇଲା ଦିନଠାରୁ ଅନେକ ଥର ଆସିବା ହେଇଛି, କିନ୍ତୁ ଆଜି ଭିନ୍ନ ପରିବେଶ, ଭିନ୍ନ ସମାରୋହରେ ମତେ ବି ବହୁତ ଖୁସି ଲାଗୁଛି।
ଅଥ ଦ୍ୱିଜଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗ ସହ ଭାଗବତରେ କୁହାଯାଏ ଯେ ଯେତେ ବର୍ଣ୍ଣାଶ୍ରମରେ ଆପଣ କାର୍ଯ୍ୟ କରୁଛନ୍ତି, ସଂସିଦ୍ଧି ବା ସଫଳତା ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା।
କହିବା ପାଇଁ ମୋର ବିଶେଷ ବକ୍ତବ୍ୟ କିଛି ବାକି ନାହିଁ।
ଯଦି ଭଗବାନଙ୍କ ସହିତ ଲୋକ ଯୋଡ଼ି ନ ରୁହେ, ତାହେଲେ ଫ୍ରଷ୍ଟ୍ରେସନ୍, ଆଙ୍ଗଜାଇଟି, ଡିପ୍ରେସନ୍ ରହିବ, ଯେଉଁଟା ଏ କଳିଯୁଗରେ ଦେଖିବାକୁ ମିଳୁଛି।
କିନ୍ତୁ ଅତିଥି ଭାବେ ଡାକିଥିବାରୁ
ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି।
କ'ଣ କହିବେ, ଆଜି ଯେଉଁ ବ୍ୟାସ ଫାଉଣ୍ଡେସନ ଗୀତାଜ୍ଞାନ ଉତ୍ସବ ଯୋଗ ଦେଇଛନ୍ତି, କ'ଣ?
ବ୍ୟାସ ଫାଉଣ୍ଡେସନ ଓଡ଼ିଶାର ଏକ ଅଗ୍ରଣୀ ସଂସ୍ଥା, ଆଉ ଯେଉଁଥିରେ କେବଳ ପରୋପକାରକୁ ମହାନ ଭାବ ରଖି ଫାଉଣ୍ଡେସନର ଅଧ୍ୟକ୍ଷା ଆଚାର୍ଯ୍ୟ ସ୍ନେହମୟୀ ଆଚାର୍ଯ୍ୟ, ଯିଏକି ଯାହାର ସୃଷ୍ଟିକର୍ତ୍ତା ରୂପେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାତି ପାହିଲେ ପରୋପକାର, କେଉଁଠି ଅନାଥ ପିଲାମାନଙ୍କୁ ଥଇଥାନ କରିବା ହେଉ, କେଉଁଠି ଜରାଶ୍ରମରେ ବୃଦ୍ଧମାନଙ୍କୁ ପହଞ୍ଚିବା ହେଉ, ଏହା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଗୋଟେ ଅଗ୍ରଣୀୟ ଭୂମିକା ନେଇଛି। ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ସାଧୁ ସନ୍ଥ ଅତିଥିମାନଙ୍କୁ, ମହାନ ଅତିଥିମାନଙ୍କୁ ଡାକି ଯେଉଁ ଲିଭି ଆସୁଥିବା ଦୀପକୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ତାଙ୍କ ଭିତରେ ଥିବା ପ୍ରତିଭାକୁ ଖୋଜି ଏ ଶେଷ ସମୟ ଭିତରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏକ ସବୁଠୁ ବଡ଼ ଆନନ୍ଦ ଲାଗିଲା। ଆଉ ଏଠି ଅତିଥି ଭାବେ ଆସିଥିବା ମହାନ ବ୍ୟକ୍ତିତ୍ୱ ମାନେ ତାଙ୍କର ଯେଉଁ ଅଭିମତ ରଖିଲେ, ଏହା ସମସ୍ତଙ୍କୁ ଆନନ୍ଦିତ କରିଛି। କାହିଁକିନା ପ୍ରକୃତରେ ବ୍ୟାସ ଫାଉଣ୍ଡେସନ ତାର ଜାରି ରଖିଛି ସେ ଯେଉଁ ଭାବଧାରା, ଯେ ଅନ୍ୟକୁ କୋଳେଇ ନେବାର ଭାବଧାରା। କାହିଁକିନା ନିଜେ ବଞ୍ଚିବା ହେଉଛି ବିକୃତି, ଅନ୍ୟକୁ ବଞ୍ଚେଇବା ହେଉଛି ସଂସ୍କୃତି। ଆଉ ସେଇ ସଂସ୍କୃତିକୁ ବଞ୍ଚେଇଛି ବ୍ୟାସ ଫାଉଣ୍ଡେସନ। ଆଉ ପ୍ରକୃତରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ। ମୁଁ ଯେହେତୁ ଆଜିର ଅତିଥି ରୂପରେ ଆସି ପହଞ୍ଚିଥିଲି, ଆଉ ଆପଣମାନେ ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଆପଣ ଯୋଡ଼ି ରୁହନ୍ତୁ ବ୍ୟାସ ଫାଉଣ୍ଡେସନ ସହିତ। ଜୟ ଜଗନ୍ନାଥ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି?
ଆମେ ଆଜି ତ୍ରୈମାସିକ ପତ୍ରିକା ଗୀତା ଜ୍ଞାନାଞ୍ଜନର ପଞ୍ଚମ ସଂଖ୍ୟାର ଉନ୍ମୋଚନ କାର୍ଯ୍ୟକ୍ରମ ଆମେ ଜାଗ୍ରତ ଗୌରୀଙ୍କ ପୀଠରେ କରିଥିଲୁ। ଆମେ ବିଶିଷ୍ଟ ବିଦ୍ୱାନ ବରେଣ୍ୟ ଅତିଥିମାନଙ୍କୁ ଆମନ୍ତ୍ରିତ କରିଥିଲୁ ଏବଂ ଶୁଭେଚ୍ଛୁମାନଙ୍କୁ ବି ଆମନ୍ତ୍ରିତ କରିଥିଲୁ। ସମସ୍ତେ ଆସିଥିଲେ। ମୁଁ ଯେତିକି ଉପଲବ୍ଧି କଲି କି ଆମେ ଯେତିକି ଅନୁଭବ କଲୁ, ବ୍ୟାସ ଫାଉଣ୍ଡେସନର ସେବା କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ପର୍ଶ କରିଛି, ଯେଉଁଥିପାଇଁ କି ଆଜି ଆମ ସହିତ ବିଭିନ୍ନ ଲୋକ ଯୋଡ଼ି ହେଉଛନ୍ତି ଏବଂ ଆମକୁ ଆଶୀର୍ବାଦ ଦେଇଛନ୍ତି ଯେ ବ୍ୟାସ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି, ଗୀତା ଜ୍ଞାନାଞ୍ଜନ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଆଉ ଆମେ ଗୋଟେ ବିଶେଷ ଭଲ କଥା ଭାବୁଛୁ ଆମେ କରିଛୁ ବୋଲି, ଯେଉଁଠି ପୂଜ୍ୟ ପୂଜାଙ୍କୁ ପଚରାଯାଉନି, ଯେଉଁମାନେ ପ୍ରକୃତରେ ଯାହାଙ୍କ ପାଖରେ ପ୍ରତିଭା ଅଛି, ଯେଉଁମାନେ ପୂଜା ପାଇବା କଥା, ଯେଉଁମାନେ ସମ୍ମାନ ପାଇବା କଥା, ଆମେ ସେଇଭଳି କେତେଜଣ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ଖୋଜିଛୁ, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନଙ୍କୁ ଡାକିକି ଆଜି ସମ୍ମାନିତ କରିଛୁ। ଆଉ ତାଙ୍କୁ ପ୍ରେରଣା ମଧ୍ୟ ବ୍ୟାସ ଫାଉଣ୍ଡେସନ ଯୋଗାଉଛି। ସେମାନେ ଏଇ ମାନପତ୍ରଟା ଗୋଟେ ଇଏରେ ନ ରହୁ, କାଗଜରେ ନ ରହୁ, ସେ ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହଉ। ସେମାନେ ଆଗକୁ ମଧ୍ୟ ଏମିତି ଅଧିକରୁ ଅଧିକ କାମ କରନ୍ତୁ। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଜନମଙ୍ଗଳ କାମ କରିବି ଏବଂ ସମାଜ ପାଇଁକି ଗୋଟେ ନୂତନ ଦିଗ୍ଦର୍ଶନ ଦେବି ଯେ ଯେଉଁଠି ଅସହାୟ, ଦଳିତ ଆଉ ମାନସିକ ଭିନ୍ନକ୍ଷମ, ଦୁସ୍ଥ ଏ ଲୋକମାନେ ଥିବେ, ସେମାନଙ୍କ ପାଖରେ ଯାଇ ପହଞ୍ଚିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭଗବତ ଗୀତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁକି ପ୍ରୟାସ ଜାରି ରଖିବି। ଆଉ ଏଇ ଯେଉଁ ଆଧ୍ୟାତ୍ମିକ ପତ୍ରିକା ଦ୍ୱାରା ଯେଉଁ ବିଲକ୍ଷଣ ସବୁ ଆମେ ଲକ୍ଷ୍ୟ କରୁଛୁ, ସେ ବିଲକ୍ଷଣକୁ ଲକ୍ଷଣରେ ପରିଣତ ହେବ ବୋଲି ଆମର ଯେତିକି ଭରସା ବିଶ୍ୱାସ ଅଛି, ଆମେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବା ଏବଂ ସମସ୍ତଙ୍କ ହାତରେ ଭଗବତ ଗୀତା ଖଣ୍ଡେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ବାଲାନ୍ସ। ଆଖି ବନ୍ଦ କରି କରନ୍ତୁନି, ଗଳି ପଡ଼ିବ। ଅଭ୍ୟାସ ନାହିଁ। So this finishes the five gunas of great yogi. I wish you luck and thank you so much for inviting me. I'm really enjoying it. And ସମସ୍ତଙ୍କୁ ନମସ୍କାର।